ବ୍ରାହ୍ମଣୀ ନଦୀରେ ଡଙ୍ଗାରେ ବୁଡ଼ି 4 ନିଖୋଜ। ଢେଙ୍କାନାଳ ମୋଟଙ୍ଗା ଥାନା ଖଡ଼ଗପ୍ରସାଦ ଘାଟରେ ଘଟିଛି ଏ ଘଟଣା। ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 4 ଜଣ ନିଖୋଜ ହୋଇଛନ୍ତି। ଡଙ୍ଗାରେ 9 ଜଣ ନଦୀ ପାର ହେଉଥିବା ବେଳେ ଭାରସାମ୍ୟ ହରାଇ ମଝି ନଦୀରେ ଡଙ୍ଗାଟି ହଠାତ୍ ବୁଡ଼ି ଯାଇଥିଲା। 2 ଜଣ ନାଉରିଆ ଏବଂ 3 ଜଣ ଯାତ୍ରୀ ପହଁରି ପହଁରି କୂଳରେ ପହଞ୍ଚି ଯାଇଥିଲେ। ହେଲେ ଏପର୍ଯ୍ୟନ୍ତ 4 ଜଣଙ୍କର ପତ୍ତା ମିଳିନାହିଁ। କୂଳରେ ପହଞ୍ଚିଥିବା 5 ଜଣଙ୍କ ମଧ୍ୟରୁ 2 ଜଣ ହେଲେ ନାଉରିଆ। ସେମାନେ ହେଲେ ଘନଶ୍ୟାମ ବେହେରା ଏବଂ ଜଟିଆ ବେହେରା। ସେହିପରି ନିଖୋଜମାନେ ହେଲେ ରୋଟର ଅଞ୍ଚଳର ସୁଶାନ୍ତ ସାହୁ, ଲୁଲୁ ସାହୁ ଏବଂ କୁନାଦେଇପୁରର ବାପୁନି ଆଚାର୍ଯ୍ୟ। ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।